ଗାଇଜ, ଆମର କାଲି ଆମେ ବାହାରୁଛୁ ଯିବା ପାଇଁ ଆଖଣ୍ଡଳମଣି ମନ୍ଦିର। ସେଥିପାଇଁ ଆମର ଯେଉଁ ମାନସିକ ଥିଲା ପୁରା କରିବା ପାଇଁ ଆମେ ବାହାରୁଛୁ। ଏବେ ଆମର ପ୍ରସ୍ତୁତି ଚାଲିଛି ସବୁ। କ'ଣ କ'ଣ ସବୁ, କ'ଣ କ'ଣ ସବୁ ନେବା ଆମେ? ହଁ, କ'ଣ କ'ଣ କ'ଣ? ତ ସେଠି ଟିକେ ପଞ୍ଚାମୃତ ଭୋଗ ହେବ, ତାପରେ ଖେଚୁଡ଼ି ହେବ, ଆଉ
ପାଚରା କଦଳୀ।
ଆଉ କ'ଣ ତ ଘର୍ଷଣ ସେଠି ବନାଯିବ। ଆମେ ସମସ୍ତେ ଏକାଠି ହେଇକି ଯିବାକୁ ପଡ଼ିବ। ଆଉ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ହାଏ। ତ ଆପଣମାନେ କେମିତି ଅଛନ୍ତି ଗାଇଜ୍? ତ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ମୁଁ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପାଇଁ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଭଲ ହିଁ ଆଶା କରୁଛି। ଆପଣମାନେ ହିଁ ସବୁବେଳେ ପାଇଁ ଭଲରେ ହିଁ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ତ ଏବେ ଆମେ ସକାଳୁ ଉଠୁ ଉଠୁ ସାର୍ ଏବେ ଟାଇମ୍ ହେଇଗଲାଣି। ମୁଁ ତ ଉଠିଲିଣି 5ଟା ବେଳୁ। ଏବେ ମୁଁ ବାହାରକୁ ବାହାରିଲା ବେଳକୁ ଟାଇମ୍ ହେଇଗଲାଣି 7:30। କାହିଁକି ନା ଆଜି ଦେଖନ୍ତୁ ଗାଇଜ୍, ସକାଳୁ ସକାଳୁ ଦେଖନ୍ତୁ କେତେ କୁହୁଡ଼ି ଆଜି ସକାଳୁ। ମାନେ ମୁଁ 5ଟା ବେଳକୁ ଉଠିଲିଣି, ପ୍ରବଳ କୁହୁଡ଼ି ଥିଲା, ସେଥିପାଇଁ ମୁଁ ବାହାରକୁ ବାହାରୁ ନାହିଁ। କିନ୍ତୁ ଥଣ୍ଡା ପ୍ରବଳ ମାନେ ହେଇଯାଉଛି ମୋତେ, ସେଥିପାଇଁ ମୁଁ ବାହାରୁ ନାହିଁ। ଜଷ୍ଟ ମୁଁ ଏବେ ବାହାରକୁ ବାହାରିଲି, 7:30ରେ ବାହାରିଲି। ତ ଆପଣମାନେ ଦେଖନ୍ତୁ କେତେ ଜୁଲମ କୁହୁଡ଼ି ପଡ଼ିଛି ଏବେ, କ'ଣ ପାଇଁ କେଜାଣି। ଆଜି ତ କ'ଣ କହୁଥିଲେ ମାନେ ବର୍ଷା ହେବ ବୋଲି, କ'ଣ ବାତ୍ୟା ଅଛି ବୋଲି ସମସ୍ତେ କହୁଛନ୍ତି। ତ ସେମିତି କାହିଁ ଜଣା ବି ପଡ଼ୁନାହିଁ। ଆଜିଠାରୁ ବର୍ଷା ଲାଗି ରହିବ ବୋଲି କହୁଥିଲେ, ତ କାହିଁ ସେଭଳି କିଛି ଜଣାପଡ଼ୁନାହିଁ। ଯାହା ବି ହଉ, ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ, ଆମକୁ ମୋ ସାଥ ଦିଅନ୍ତୁ ଗାଇଜ୍। ସମସ୍ତେ ସମସ୍ତେ ଭଲ ପାଇବା ଦିଅନ୍ତୁ। ସବୁ ଭାଇର ଟିକିନିକି ହାଲଚାଲ ସବୁ ଠିକ୍ଠାକ୍ କରିଦିଅନ୍ତୁ। ଯାହା ବି ହଉ, ଆପଣମାନେ ସବୁବେଳେ ପାଇଁ ଭିଡ଼ିଓ ହିଁ ଦେଖନ୍ତୁ ନିୟମିତ। ଯେଉଁମାନେ ବି ଭିଡ଼ିଓରେ ନୂଆ ଆସୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ପୁରା ବିନ୍ଦାସରେ ଦିଅନ୍ତୁ। ତ ଭାଇର ସାଥ ଦିଅନ୍ତୁ ସବୁବେଳେ। ତ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା ମୋ ସୁଇଟ୍ ହାର୍ଟ ପାଖରୁ। ସୁଇଟ୍ ହାର୍ଟ ପାଖକୁ ଯିବା ଏବେ। ମୁଁ ମାନେ ଟୋଟାଲ୍ ବ୍ଲଗ୍ ହିଁ ସେଇଠୁ ଆରମ୍ଭ ହେବ। ଏବେ ତାଙ୍କ ପାଖକୁ ଗଲେ ମନ ପୁରା ଖୁସି ହେଇଯିବ ଆପଣମାନଙ୍କର, କାହିଁକିନା ବହୁତ ମଜାଦାର ସିଏ। ତ ଆପଣମାନେ ତା ପାଖକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ହାଏ, ମୋ ସୁଇଟ୍ ହାର୍ଟ ପାଖକୁ ମୁଁ ଆସିଗଲି। ହାଏ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛ? ସିଏ ମାନେ ପୁରା ହସିଲେ। ଦେଖନ୍ତୁ ଗାଇଜ୍, ୟା ଦେହରେ ଗୋଟେ ବି ଫୁଲ ନାହିଁ। ଏବେ ବି ଫୁଲ ୟା ଦେହରେ ମାନେ ଟୋଟାଲ୍ ଧରି ନାହିଁ। ତ ଯାହା ବି ଧରିଥିଲା ସବୁ କୁଆଡ଼େ ତାର ଏମିତି ଗୋଟେ ହିଁ ଫୁଲ ହେଇଥିଲା। ଆଗରୁ ବି ପ୍ରବଳ କିଛି ଫୁଲ ହେଇଥିଲା। ତ ଏମାନେ ୟାକୁ ମାନେ ଗଛ ଟୋଟାଲି ଖାଇ ଦେଇଥିଲେ, ମାନେ ଷେଣ୍ଢ ଆଉ ଛେଳି ମିଶି ସବୁ ଖାଇ ଦେଇଥିଲେ। ଏବେ ମୋ ସୁଇଟ୍ ହାର୍ଟ ପୁରା ଗୁଡ୍ ଗାର୍ଲ ହେଇଯାଇଛି ପୁରା। ଦେଖନ୍ତୁ କେତେ ମସ୍ତ ହେଇଛି। ବାଏ ବାଏ, ମୁଁ ଏବେ ଯାଉଛି, ମୋ ଡ୍ୟୁଟି ହେଇଗଲାଣି। ତମେ ଏଠି ଥାଅ, ମୁଁ ଏବେ ଚାଲିଲି। ଯିବା। କେତେ ଦୂର କୋଉଠି ପଡ଼ିଛି ଗାଇଜ୍। ତ ଏବେ ଆମେ ଯିବା ଡ୍ୟୁଟି ବାହାରିବା। ମୋର ବି ଟାଇମ୍ ହେଇଗଲାଣି ଏବେ ଡ୍ୟୁଟି ଯିବା ପାଇଁ। କ'ଣ ହେଲା? ହାଇ, ଗୁଡ଼୍ ମର୍ଣ୍ଣିଂ। ଇଆଡ଼େ ଗୁଡ଼୍ ମର୍ଣ୍ଣିଂ। ହଁ, ଶୁଭୁନି ତ? ସବୁବେଳେ କହୁଛୁ, କାହିଁ ଲୁଚିକି କହିଲା ଭଳିଆ କହୁଛୁ?
କ'ଣ ଅଛି?
Good morning.
Good morning କହିଲି, ପୁଣି ଆଉ କ'ଣ?
ମାନେ ତୁ ରାଗିକି କହିଲା ଭଳିଆ, ରାଗିଛୁ କି?
ରାଗି କ'ଣ କରିବି? କ'ଣ କହିବୁ ମୋର?
ଗାଈ ଜଣ ଭାବିବେ ଇଏ ରାଗିକି କହୁଛି ବୋଧେ। ଆରେ ହସିକି କିଏ ଜଣେ କୁହେ ନା ଗୁଡ଼୍ ମର୍ଣ୍ଣିଂ? ନାଇଁ, ମୁଁ ଗୋଟେ କୁସୁମଟା କରିକି କୁହେ। ହଉ ସରି, ଚାଲ ଏବେ ଆମେ ତମ ସାଙ୍ଗରେ ବେଶୀ ବି ବକିବା ଠିକ୍ ନୁହେଁ। ସେ ଚାଟା କ'ଣ ଢାଳିକି ନେଇ ଆସୁଛୁ ମୋ ପାଇଁ? ହଁ, ତମେ ଖାଇବ ମାନେ ପୁରା ଇଏ କରିକି ମୋତେ ଦେବ ହେଉଛି ଯାହା ଦେବ ମାନେ କମେଇକି ନା କ'ଣ?
ତାଟିଆ ଦେନି ଆହୁରି।
ମୁଁ ତାଟିଏ, ଏଇଟା ତାଟିଏ। ଗାଇଜ ମାନେ ଦେଖନ୍ତୁ, ଏଇଟା ତାଟିଏ କି ଅଟାଟିଏ?
ଆଉ ଏତେ କୁହନି।
ତାଟିଏ ଚା ଦେଇଛି, ଏ ତାଟିଏ। हाँ।
ଆଉ।
क्यों झूठ क्यों बोलते हो? अरे, झूठ क्यों बोलते हो तुम? हाँ। କାଲି
ଏମିତି ହେଇଗଲାଣି।
ହଁ, ଆହୁରି ଅଧିକା କୁହୁଡ଼ି ପଡ଼ିଯାଉଛି ନା? ତ ଗାଈ ଦେଖନ୍ତୁ କେତେ ମାନେ ଆହୁରି ଅଧିକା କୁହୁଡ଼ି ପଡ଼ିଗଲାଣି। କ'ଣ ଏରକମ କ'ଣ ଅନ୍ଧାର ହେଇଯିବ ନା ଏଇଭଳିଆ ହେଇକି? ହଉ ଚାଲନ୍ତୁ, ଏବେ ଏଇ ଆମର ତ ପ୍ରିପାରେସନ୍ କିଛି ହେଇନି ଯେ ଯିବା ପାଇଁ ହେଉଛି, ମାନେ କାଲି ଯେଉଁ ଆରଡ଼ି ବାହାରିବ।
ତମେ କେତେ କ'ଣ କରିବ, ମୁଁ ସେ କଥା ଜାଣିନି।
କାଲି ଯେଉଁ ଆରଡ଼ି ଯିବା, ତ ପ୍ରିପାରେସନ୍ କିଛି ହେଇନି। ତ ମୁଁ କହିଥିଲି ଅଜୟ ଭାଇକି କହିଥିଲି ଆଣିବା ପାଇଁ ଘିଅ ଆଉ ଛେନା। ସେ ତ ଆଜି ଆଣିକି ବେଳ ତାକୁ ନିଶ୍ଚୟ ଦେବ। ତା ପଇସା ତା ପାଇଁ ଗଣି ରଖିଦେଇଥିବ। ସେ ଯଦି ଆଜି ଆଣିକି ନିଶ୍ଚୟ ଦେବ ବୋଧେ ମୁଁ ଭାବୁଛି। ତାପରେ କଲ୍ ଟିକେ କରିଦେତେ ପଡ଼ିବ ଅଜୟ ପାଖକୁ, ନହେଲେ ସେ କେମିତି ମନେ ଯଦି ନଥିବ ତ କାମ ସବୁ ସରିଲା।
ତାକୁ କଲ୍ କରିଦଉନୁ।
ଆଜି ସନ୍ଧ୍ୟାବେଳେ ସବୁ ନେଇ ଆସିବା ଜିନିଷପତ୍ର ସବୁ ଯାହା ଆସିବ। ପ୍ରଭୁଙ୍କ ପାଖକୁ ଯିବା, ଯାହା ବି ଆସିବ ସବୁ ଜିନିଷପତ୍ର ନେଇ ଆସିବା, ନାଇଁ କି?
କଦଳୀ କିଣି ଆଣି।
ପ୍ରିପାରେସନ୍ କେହି ହେଇନାହାନ୍ତି। ସଞ୍ଚୁକୁ ଫୋନ୍ କରିଦେବୁ ସେ କାଲି ଯିବା ପାଇଁ। ସମସ୍ତଙ୍କୁ ଜଣେଇଦେବ। ସେ ଫେରେ ଆଜି ଫେରେ ପରିବା ପତ୍ର ଫେରେ ନେଇ ଆସିବ ଅଧିକା କରି।
ମୁଁ ସଞ୍ଜୁ କହିଥିଲି ଗୁରୁବାର ଦିନ ଯିବି।
ହଉ, ତୁ ତାକୁ ସବୁ କହିଦେବୁ ଯେ ସେ ଯେମିତି ଆଉ କାଲିକି ନା ପରିବା ଫରିବା ଅଧିକା ନ 8ଟା 9ଟା ବେଳକୁ ଯିବା।
8ଟା ବେଳକୁ। 8ଟା 9ଟା।
ତ ସବୁ ପ୍ରିପାରେସନ୍ ଆଜି କରିଦେବା ହିଁ ଦରକାର, ନାଇଁ କି? ଠିକ୍। କାଳିଆ ଯିବାର ଥିଲା ବୋଧେ ନା କ'ଣ? କାଳିଆ ପା କହୁଥିଲା ଯିବ ବୋଲି।
କିଆଣି, ତା କତିରେ ଫୋନ୍।
ହଁ।
ତା କତିରେ ଫୋନ୍ ମାଇନା ହବ।
ତାକୁ ତ ଫୋନ୍ ମାରିକି ତମେ କହିଦେବ ନା। ମୁଁ କ'ଣ, ମୁଁ ତ ମୋବାଇଲ ଚାର୍ଜ ବସେଇକି ମୁଁ ପଳେଇବି ନା। ତମେ ହେଉଛି କହିଦେବ ତାକୁ।
ମୁଁ କରିବି।
ହଁ, ତୁ କେଉଁଟା ନ କରୁଛୁ, ସବୁ କାମଟା କରିବୁ।
କାଲି ଭଦ୍ରକ ଗଲି, ଭଦ୍ରକରୁ ଆସି ପୁଣି କାମ ସାରିକି ପୁଣି ଚାଉଳ ଆଣିତେ ଗଲି, ଚାଉଳ ଆଣିକି ପୁଣି ଆସିକି ରୋଷେଇ କଲି।
ଲୁଚେଇ କଲି, ଲୁଚେଇ କଲି। ଆଉ ଚାଉଳ ଆଣିବନି ଆଉ କ'ଣ?
ହଁ, ତମେ କ'ଣ କରୁଥିଲ? ତମେ ଜାଣିନ କି ଚାଉଳ ଦଉଥିଲ ଆଉ?
ଚାଉଳ ଦେଲା ମୋର କ'ଣ ମୁଁ କ'ଣ ସବୁ କାମ କରିବି କଣ ମାନେ? ସେଣୁ ଖଟିକି ଆଣି
ନଉନି
ଖଟିକି ଆଣି ତମକୁ ପୋଷିନି, ତାପରେ ଫେରେ ଦୌଡ଼ିକି ଚାଉଳ ଆଣିବି।
କ'ଣ କରିବେନି?
କ'ଣ?
ଟିପଟା ନଉନି।
ଅପଡ଼େଟ୍ କରିବେ କି?
ପଳେଇନା ହବ ଏଠି। ଆଉ ଦିଗିର କରିତେ ପଡ଼ିବ।
ଦିଗିର ଦିଗିର ଏଇ ବୁଧ ହରିଆ କରୁଛି, ଯାଇକି ସେଦିନ ଜଣକ କରିକି ଆଇଲା।
ଯାଇକି
ଟିପଟା ଯାଇକି ତ ଠିକ୍ କରିଦେଇ ଆସିବୁ। ମାନେ ସେଦିନ ଯେଉଁ ଯାଇ କଲ, ମାନେ ଠିକ୍ ସେ କିଛି କଲନି, ଖାଲି ଚାଲିଗଲ, ଖାଲି ନାଁଟା ଚେଞ୍ଜ କରିଦେଇକି ପଳେଇ ଆଇଲୁ, ବାସ୍ ସଇଲା। ତ ମେନ୍ ହେଉଛି ତାକୁ ଯାଇକି ସେଠି ଯାଇକି ଦିଗି ଚାଲିଯିବ, ଏଠି ସୁବିଧା ନାହିଁ।
ଦୁନିଆ ପାଠ।
ଦିଗି ଚାଲିଯିବ, ଝିଅ ବି ନେଇଯିବୁ, ଝିଅକୁ ସାଙ୍ଗର କୁନୁ ଭାଇ ଡାକି କେତେବେଳେ ନେଇକି ଚାଲିଯିବ, ସେଠି ଟିପଟା କାମ ସାରିକି ପୁରା ପଳେଇ ଆସିବ। ହଉ, କାଲି ପାଇଁ ଗାଇଜ, ଆମେ କାଲି ପାଇଁ ପୁରା ପ୍ରିପାରେସନ୍ ହେଉଛୁ। ତ ଅଟୋମେଟିକ୍ କାଲି ଆମେ ବାହାରିବୁ। ଯଦି ବର୍ଷା ହୁଏ ତ ଆମେ ଯାଇପାରିବୁନି। ଯଦି କହୁଛନ୍ତି ଯେଉଁ ଆମର ବାତ୍ୟା ହେବାର ଅଛି, ସେଟା ଯଦି ବର୍ଷା ଯଦି ଆପଣ ଟୋଟାଲ୍ ବି ଟିକେ ହୁଏ, ଗ୍ୟାସ୍ ବାହାରୁଛି। ଯଦି ବି ବର୍ଷା ହୁଏ ଆମେ ତ ଯାଇପାରିବୁନି। ଯଦି ବର୍ଷା ନହେଲା ତ ଆମେ ପ୍ରଭୁଙ୍କ ପାଖକୁ ନିଶ୍ଚୟ ଯିବୁ। ସେଠି ଯାଇ ପହଞ୍ଚିଲା ପରେ ସେଠି କ'ଣ ହେବ ନାହିଁ ଟୋଟାଲ୍ କାଲି ବ୍ଲଗ୍ରେ ହିଁ ଦେଖିବେ। ମୁଁ ଏବେ ଚାଲିଲି, ଟିକେ ଟିଫିନ୍ ଟିକେ ଖାଇବି, ଖାଇଦେଇକି ବାହାରି ଯିବି ଏବେ। ତ ଯାହା ବି ପ୍ରିପାରେସନ୍ ହେବା କଥା ଏମାନେ କିଛି କରିବେ, ମୁଁ ଆଜି ଆସିଲା ବେଳକୁ କିଛି ପ୍ରିପାରେସନ୍ କରିଦେବି, ଦେଖିବା କ'ଣ ହେଉଛି ଆଉ।
ନେଇ ଆସେ ଚାଉଳ ଫାଉଳ।
ହଁ।
ଚାଉଳ ନେଇ ଆସିବ।
ସିଏ ତ ରାତି ବେଳକୁ ଆସିବ, ସେ ଯାହା ଆସିବ ରାତି ବେଳକୁ ତ ପୁରା ଚିଠା ବନା ହେଇଯିବ, ରାତି ବେଳକୁ ଆସିବ, ସେ ଟେନସନ୍ କିଛି ନାହିଁ। ମୁଁ ଏବେ ଗାଇଜ୍ ଚାଲିଲି ଡ୍ୟୁଟି। ଏବେ ପାଇଁ ଏତିକି। ମୁଁ ଯାଉଛି ଡ୍ୟୁଟି, ଆସିଲା ପରେ ଫେର ବେଳ ସରି ଦ୍ୱିପହରେ ବା 2ଟାରେ ଆପଣଙ୍କ ସହିତ ପୁରା ଦେଖାହେବ। ମୁଁ ଏବେ ଚାଲିଲି ମୋ କାମରେ। ଗାଇଜ୍, ଆମର କାଲି ଆମେ ବାହାରୁଛୁ ଯିବା ପାଇଁ ଆଖଣ୍ଡଳମଣି ମନ୍ଦିର। ସେଥିପାଇଁ ଆମର ଯେଉଁ ମାନସିକ ଥିଲା ପୁରା କରିବା ପାଇଁ ଆମେ ବାହାରିଛୁ। ଏବେ ଆମର ପ୍ରସ୍ତୁତି ଚାଲିଛି ସବୁ। କ'ଣ କ'ଣ ସବୁ ନେବା? ହଁ, କ'ଣ କ'ଣ କ'ଣ?
ଆଳୁ, ଅମୃତଭଣ୍ଡା, କଦଳୀ।
ତ ସେଠି ଟିକେ ପଞ୍ଚାମୃତ ଭୋଗ ହେବ, ତାପରେ ଖେଚୁଡ଼ି ହେବ ଆଉ
କଦଳୀ। ପାଚରା କଦଳୀ ଆଣିବି।
ଆଉ କ'ଣ ତ ଘର୍ଷଣ ସେଠି ବନାଯିବ। ଆମେ ସମସ୍ତେ ଏକାଠି ହେଇକି ଯିବାକୁ ପଡ଼ିବ। ଆଉ ତୁ ପାଚିଲା କଦଳୀ, ପାଚିଲା କଦଳୀ, ପାଚିଲା କଦଳୀ ତୁ ରଖିବୁ ସେ ପାଚିଲା କଦଳୀ ଜାଣିନା। ହଁ, ବାହାଘର ବାହାଘର ଆମେ ଗଲାବେଳକୁ 9ଟା 10ଟା, ଏତେ ବ୍ୟସ୍ତ କ'ଣ ହେଇଯିବ? ତ ଆଜି ଆମର ସବୁ ଜିନିଷ ଇନ୍ତଜାମ ହେଇଗଲା, ଆଉ ଖାଲି ରହିଲା ଆମର ଛେନା ଆଉ ଘିଅଟା ଆସିବ। ଆଇଲା ପରେ ଆଜି ଆଉ ଯାହା କିଏ ସେ ଛେଳି ୟାର ରଖେଇ ଦେଉନାହାନ୍ତି ତ ପୁରା ଯାହା କରୁଛନ୍ତି ଛେଳି ଆସିକି। ଆଉ ସେଠୁ ଆସିବ ବୋଇତାଳୁ ଫୋଇତାଳୁ କ'ଣ ଆସିବ, ଏମିତି ସବୁ ମିଶିକି କାଲି 9ଟା ବେଳକୁ କ'ଣ ବାହାରିବୁ। ସେଠି ପହଞ୍ଚିଲେ ଆପଣମାନେ ନିଶ୍ଚିତ ଦେଖିବେ ବ୍ଲଗ୍ରେ। ଆମେ ଆସିବୁ ପରଦିନ, ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ ସେ ଜାଗାରେ ସବୁ କ'ଣ କ'ଣ ଆମ ସହିତ ହେଉଛି ବା କ'ଣ ହେବାକୁ ଯାଉଛି, ସବୁ ହିଁ ଦେଖିପାରିବେ। କ'ଣ? ହଁ, ଏଇଟା ଯିବନି, ଇଏ ତ ଯିବ, ଖାଲି ଗଞ୍ଜେଇଟା ଆସିବ ରାତି ବେଳକୁ। ମନେ ମୋର ଯେ ମନେ ନ ପଡ଼ିବ, ମାନେ ଫୋନ୍ କରିଦେବୁ ତ ନେଇକି ଆସିବା। ହଁ, ଏ ମାଛ ଆଣିଥିଲୁ? ଆଁ, ପଚାରୁଛି ମାଛ ଆଣିଥିଲୁ, ମୁଁ ତା ପାଖକୁ ଯାଇନାହିଁ। ମାଛ ଆଣିଥିଲୁ ନା? କେତେ କେତେ ଓଜନ ହେଲା? କି ମାଛ ଆଣିଲୁ? ହଁ, ଖଣ୍ଡା ମାଛ ଆଣିଛି। କେତେ କେତେ? 600। କେତେ ଟଙ୍କା କହିଲା?
250।
250, ଠିକ୍ ଅଛି। 250 ଟଙ୍କା କହିଲା। ଆଉ ଆମେ ଆଜି ବେଳତା ଘଣ୍ଟା ଦେମି ପଇସା। କ'ଣ ଖାଲି ଖଣ୍ଡା ମାଛ ରନ୍ଧା ହେଇଛି ଆଉ କ'ଣ ରନ୍ଧା ହେଇଛି? ହଁ,
ଭଜା।
ଭଜା ହେଇଛି।
ଖଣ୍ଡା ମାଛ ଝୋଳ ଆଉ ବିମି ଆଳୁ ଭଜା।
ତୁ ଖାଇସାରିଲୁଣି ମାମା? ତୁ ମାଛ ଦେଖି ମାଛ କମ୍ ଖାଇବୁ ହେଲା। ମାଛ ତ ଖାଇବା କଥା ନୁହେଁ। ତୁ ଆଜି ବାଜେ ଆଉ ୟା ପରେ ଆଉ ମାଛ ଫାଛ ଆସିବନି ଘରକୁ। ମେଡ଼ିସିନ ଖାଇବୁ ଆଉ ମାଛ ଫାଛ ଆସିବନି ପଛ। ତ ଚାଲିବା ପାଇଁ ତ ସକାଳୁ ଡାକୁ, ଚାଲିବା ପାଇଁ ଗଲୁନି କ'ଣ ପାଇଁ? କାଲି କାଲି ସକାଳେ ଖୁସା ନେଇକି ଯିବି। ଆଜି ଯେଉଁ ରାତି ନା ନା, ଆଇଲା ପରେ କାଲି। କାଲି 5ଟା ବେଳକୁ ଉଠିକି ଯିବ, କେମିତି ଯିବ? ହଁ ହଁ, ଟ୍ୟୁସନ୍ ଯାଉ, ଟ୍ୟୁସନ୍ ଯାଇକି ଆସୁ। ଗଣେଶ ପଳେଇ ଆସିବ, ଫୋନ୍ କରିଦେଲେ ଗଣେଶ ପଳେଇ ଆସିବ। ଟ୍ୟୁସନ୍ ଯାଉ, ଟ୍ୟୁସନ୍ ଆମେ ଯାଇ କ'ଣ ଘରେ ବସିବୁ? ତ ଗାଇଛି ଏବେ। ହଁ, ଭାତ ବାଢ଼। ଭୋକ ବି ଲାଗିଲାଣି ପ୍ରବଳ। ଭାତ ଏବେ ଖାଇନବା, ଟିକେ ଭୋକ ଲାଗିଲାଣି ନା। ଭାତ ଏବେ ବାଢ଼ନି, ମୁଁ ପଛରେ ଖାଇବି। ତମେ ଖାଇବା ଥାଇ ଜଲ୍ଦି ଜଲ୍ଦି ଖାଇବି।
ପଛରେ ଖାଇବି।
ହଁ।
ପଛରେ ଖାଇବି।
ହଁ, ତ ଗାଇଛି ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଆମେ କାଲି ଯେଉଁ ଯିବୁ, ସେଥିପାଇଁ ମୁଁ ଦିନବେଳା ବି ମୁଁ ଟୋଟାଲ୍ ବ୍ଲଗ୍ ଏଣ୍ଡ କରିନାହିଁ। ତ ସେଥିପାଇଁ ମୁଁ ରାତିରେ ଆମର କ'ଣ ଖାଇବା ପିଇବା ହେଇଛି ରାତିର?
ଭାତ ମାଛ।
ହଁ।
ଭାତ ମାଛ।
ସେଇ ଭାତ ମାଛ ସକାଳୁ ବା ରାତିରୁ ଭଲ କରୁଛୁ ଆଉ। ହଉ ଛାଡ଼। ତ ଆମର ଯିବାର ଅଛି ବୋଲି ସେଥିପାଇଁ ମୁଁ ଆଜି ସକାଳୁ ଇଏ ଦ୍ୱିପହରେ ଭିଡ଼ିଓକୁ ଏଣ୍ଡ କରିନାହିଁ, ତ ପୁରା ଚାଲୁ ରଖିଛି ମୁଁ ଭିଡ଼ିଓ। ତ ଆପଣମାନେ ନିଶ୍ଚିତ ଆମ ସାଥ ଦେବେ, ତ ଆମକୁ ଭଲ ପାଇବା ଦେବେ। ତ ଏବେ ମୁଁ ଭିଡ଼ିଓ କରି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ତ ମୁଁ ରଖୁଛି, ତ ବାଏ।